ଏତେ ଆମ୍ବ ନଷ୍ଟ ହେଇଛି, ଆମେ ଘରେ କେହି ନଥିବା ସମୟରେ ଆମ୍ବ ନଷ୍ଟ ହେଇଯାଇଛି। ଲୋକମାନଙ୍କୁ ଖାଇବାକୁ ଆମ୍ବ ମିଳୁନି, କିନ୍ତୁ ଆମର ଏଇଠି ଆମ୍ବ ପାଚିକି ତଳେ ପଡ଼ିକି ପୁରା ନଷ୍ଟ ହେଇଯାଇଛି। ଆଉ କେତେ ପୁଚକା ହେଇଛି ଆମ୍ବ ଗୁଡ଼ାକ। ଗଛ ଉପରେ ଦେଖନ୍ତୁ କେତେ ଆମ୍ବ ଅଛି, ତଳେ ପଡ଼ିକି ଏତେ ନଷ୍ଟ ହେଇଯାଇଛି, ବହୁତ ପୁଚକା ହେଇଯାଇଛି। ବାପରେ, ଛି, ମନ ଖରାପ, ଦୁଃଖ ଲାଗୁଛି ଭାରି। Hello guys, welcome my mini vlog. ଆଜିର ଭିଡ଼ିଓ ନ ବନେଇକି ମୁଁ ରହିପାରିଲିନି, କାହିଁକିନା ଆମେ ଘରେ ନଥିଲୁ, କାହିଁକି ମୋର ବହୁତ ଦେହ ଖରାପ, ଆମେ ମେଡ଼ିକାଲରେ ଥିଲୁ। ସେ ସମୟରେ ଦେଖନ୍ତୁ ଆମ୍ବ ତଳେ ପଡ଼ିକି କେତେ ନଷ୍ଟ ହେଇଯାଇଛି, ବହୁତ ପାଚିଛି ଆଉ ନଷ୍ଟ ହେଇଛି। ତ ଆସିଲା ପରେ ଆମେ ଏଠି ସବୁ ଆମ୍ବ ତକ ତୋଳୁଛୁ। ତ ଦେଖନ୍ତୁ କେତେ ଅଛି ଉପରେ ପାଚିଲା ପାଚିଲା ଆମ୍ବ, କିନ୍ତୁ ବହୁତ ବେଶୀ ନଷ୍ଟ ହେଇଯାଇଛି। ମାନେ ମା ଗୋଟେ କି ଦି ଭୁଗା ହବ ଫୋପାଡ଼ି ଗଲେ ବାହାରେ, ଫେର ବି ଆହୁରି ଏତିକି ବାହାରିଲା। ଆଉ ଦେଖନ୍ତୁ ସବୁ ଗଛର ଆମ୍ବ ତୋଳିବା କେତେ ହଉଛି ଦେଖାଯାଉ।
ଟିଣରେ ସବୁ ପଡୁଛି।
ଗଛ ଉପରେ ଚଢ଼ିକି ତୋଳି ହଉନି, କାହିଁକି ନା ଉପରେ ସବୁ କାଇଁ ହେଇଛି, ତ ସେଥିପାଇଁ ଉପରେ ଚଢ଼ିକି ତୋଳି ହଉନି। ଆଉ କ'ଣ କହିବି, ବେଶୀ କାଇଁ ଯୋଗୁଁ ଉପରେ ଚଢ଼ି ହଉନି, ତ ଗୋଟେ ବାଡ଼ି କରିକି ତୋଳିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ତ ବହୁତ ଭଲ ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି, କାହିଁକି ନା ଏଇଟା ବିଲ ଲଗେଇବା ମାସରେ ଆମ୍ବ ପାଚେ। ତ ଏଥର କ'ଣ ଏକାଥରେ ପାଚିଗଲା, ତ ସବୁ ନଷ୍ଟ ହେଇଗଲା, ଭଲ ଲାଗୁନି। ବିକିଥିଲେ କେତେ ପଇସା ହେଇଥାନ୍ତା, ବହୁତ ପଇସା ହେଇଥାନ୍ତା, କିନ୍ତୁ ବିକି ହେଲାନି, ସେଥିପାଇଁ ଆମ୍ବ ସବୁ ନଷ୍ଟ ହେଇଗଲା। ଆମେ ବାହାରେ ରହିଲୁ, ସେଥିପାଇଁ ସବୁ ଆମ୍ବ ନଷ୍ଟ ହେଇଗଲା। ଯଦି ଆପଣମାନଙ୍କୁ କଞ୍ଚା ଆମ୍ବ ଦରକାର ତ ତାହେଲେ ମୋତେ କହିବେ, ମୁଁ ପଠେଇଦେବି। 2-4 ଦିନ ଭିତରେ ହିଁ ପଠେଇ ହେବ, କାହିଁକି ବେଶୀ ଦିନ ରହିଲେ ଆମ୍ବ ନଷ୍ଟ ହେଇଯିବ, କାହିଁକି ବର୍ଷା ବେଶୀ ହେଉଛି ତ ପୋକ ବି ହେଇଯାଉଛି। ତେଣୁ ବେଶୀ ଦିନ ରହିଲେ ଆମ୍ବ ଭଲ ହେବନି, ପୁଚକା ହେଇଯିବ, ପୋକ ହେଇଯିବ। ବର୍ଷା ପାଇଁ କହିକି ଆମ୍ବ ପୋକ ହେଇଯାଉଛି। ତ 2-4 ଦିନ ଭିତରେ ଯଦି ଆପଣମାନେ କହିବେ ତ ତାହେଲେ ମୁଁ ଆମ୍ବ ପଠେଇଦେବି। ତ ମା ଏଠି ଆସିଲେ, ମା ଶୋଇଥିଲେ, ମୁଁ ମାଆକୁ ଯାଇକି ଉଠେଇକି ନେଇକି ଆସିଲି। ଆଉ ମା ଏଠି ଆମ୍ବ ଗୋଟଉଛନ୍ତି। ତ ମା କହିଲେ ଏଠି ଏତିକି ଏକା ନା ଆହୁରି କ'ଣ ରହିଲା ଗଛ ଉପରେ? ତ ଗଛରେ କାଇ ଯୋଗୁଁ ଆମେ ତୋଳି ପାରିଲୁନୁ, ଯାହା ଯେତିକି ତୋଳିଲୁ ସେତିକି ତୋଳିକି ନେଇକି ଆସିଲୁ। ସାନ ଭଉଣୀ ପୁଣି ସାଇଡ଼ରେ ବସିକି ସେ ରଡ଼ି ଛାଡ଼ୁଛି, ସେ କହୁଛି, ତାକୁ କହୁଛୁ ଗୋଟେଇବା ପାଇଁ, ସିଏ କହୁଛି ନା ମୁଁ ଗୋଟେଇବିନି, ମୋତେ ଚକୋଲେଟ୍ ଦେଲେ ମୁଁ ଗୋଟେଇବି। ତ ସେ ଚଣ୍ଡୀ କ୍ୟାମେରା ସାମ୍ନାକୁ ବି ଆସୁନି, କିଛି ନାହିଁ, ମାଆକୁ ଜଣକୁ ହଇରାଣ କରୁଛି। ତ ଯାହା ବି ହଉ, ମା ଏକୁଟିଆ ଏତେ ଖରାରେ ଆମ୍ବ ଗୋଟଉଛି, ଆମେ ତୋଳିଦେଲୁ ଆଉ ମା ଗୋଟଉଛନ୍ତି। ମା ଏକୁଟିଆ ପରିଶ୍ରମ କରୁଛି, ଗୋଟଉଛି। ଖରା ବର୍ଷା ଖରା ବର୍ଷା ଲାଗି ରହିଛି, ସେଇଥିପାଇଁ ଟିକେ ଖରା ହେବାରୁ ଆମେ ଆମ୍ବ ସବୁ ତୋଳିଲୁ। ଆଉ ଉପରେ ମଧ୍ୟ ଗଛ ଉପରେ ମଧ୍ୟ ବହୁତ ଅଛି। ଏଠି ଆମ ହିରୋ ହାଇ କରୁଛନ୍ତି। ତ ମା ଏଠି ଝାଳ ପୋଛି ପୋଛି ଟିକେ ଆମ୍ବ ଗୋଟଉଛନ୍ତି। ତ ଏଇଠି ଉପରେ ଟିଣ ଉପରେ ବି ପଡ଼ିଥିଲା, ତ ତାକୁ ମଧ୍ୟ ଗୋଟେଇଲେ। ତ କଞ୍ଚା ଆମ୍ବ ଅଲଗା କରାହେଉଛି, ପାଚିଲା ଆମ୍ବ ଅଲଗା କରାହେଉଛି। ମିକ୍ସ ରଖିଲେ ପାଚିଲା ଆମ୍ବ ଯୋଉ ଥିବ ପୁରା ମିକ୍ସ କଲେ ସେଟା ପୁରା ଲାଗିକି ପୁରା ଦେଖି ହବନି ଯଦି ଭିତରେ ରହିଯିବ। ତ ଜଣେ ଆସିଲେ, କହିଲେ ମୁଁ କେତେ 400-500 ଟଙ୍କା ଦେବି, ମୁଁ କିଛି ନେଇଯିବି ଆମ୍ବ, ମୋତେ ଦିଅ କହିଲାରୁ ମା ଏଠି ଗୋଟେ ବେସିନ୍ ଦେଇଦେଲେ। ତ ବାକି ବଳକା ଆମେ ରଖିଲୁ, କିନ୍ତୁ ଏଠି ଗୋଟେ ବେସିନ୍ ଭଳିଆ ହବ ସେ ଲୋକକୁ ଦେଇଦେଲେ। ତ ସେ ଲୋକ ମାନେ କ'ଣ କହନ୍ତି, ବୋଧେ ସେ ଖାଇବା ପାଇଁ ନେଉଥିଲା ନା କ'ଣ ଜାଣିନି, କିନ୍ତୁ ସେ ନେଇଗଲେ। ଆଉ ବାକି ସବୁ ଆମେ ରଖିଲୁ, ଆହୁରି ଅଧା ତୋଳା ହେଲା। ତ ଏଇଟା ପଛରେ ତୋଳିବାଟା ଦେଖିପାରୁଛନ୍ତି, ଏତେ ସୁନ୍ଦର ହେଇଛି, ବା ତଳେ ଏତେ ସୁନ୍ଦର ପଡ଼ିଛି, ମୁଁ ତ ଆଉ ଭିଡ଼ିଓ ନ କରିକି ରହିପାରିଲିନି, ସେଇଥିପାଇଁ ମୁଁ ଏଠି ଭିଡ଼ିଓ ବନେଇଲି ଟିକେ। ତ ଯାହା ହଉ ଖୁସି ଲାଗୁଛି ଆମ୍ବ ଦେଖିକି, ଶେଷ ସମୟର ଆମ୍ବ ତ ଭଲ ଲାଗୁଛି। ଆମ ଘର ବାଡ଼ି ଆମ୍ବ, କଲମି ଆମ୍ବ। ଆପଣମାନେ ଯଦି କହିବେ ତ ମୁଁ ପଠେଇଦେବି। ତ ମୋତେ 2-4 ଦିନ ଭିତରେ କହିଲେ ମୁଁ ପଠେଇଦେବି। ଏଠି ସବୁ ଆମ୍ବ ତୋଳା ସରିଲା, ଗୋଟେ ବି ସରିଗଲା। ତ ଆମେ ବର୍ତ୍ତମାନ ଘରକୁ ନେଇକି ଯିବୁ। ଏଠି ଭାଇ ଆସିକି 2-4ଟା ଆମ୍ବ ଆଗ ଆଡ଼ଭାନ୍ସ ନେଇକି ଗଲେଣି। ସବୁ ଆମ୍ବ ଗୋଟା ସରିଲା। ସରିଲା ପରେ ଏଠି ମା ନେଇଯିବା ଘରକୁ ନେଇଯାଉ କହିକି ପାଟି କରୁଥିଲେ, ତ ମୁଁ ହଁ ହଁ କହିକି ମୁଁ ଚୁପଚାପ ହେଇକି ବସିଥିଲି। ଆଉ ଯେଉଁଟା ବେଶୀ ପାଚିଛି ତାକୁ ନିଆ ହେଲାନି, କାହିଁକି ସେ ପୋକ ହେଇଯାଇଥିବ, ବେଶୀ ପାଚିଥିବାଟା ବେଶୀ ପୋକ ହେଇଯାଇଥିବ, ସେଇଥିପାଇଁ କହିକି ଆମେ ଅଧା ରଖି ଛାଡ଼ିଦେଲୁ। ଆଉ ଭଲ ଭଲ ଜାଗା ଗୋଟେଇକି ନେଇକି ଗଲୁ, ଦେଖିପାରୁଛନ୍ତି। ତ ଏଠି ମା କହୁଛି କ'ଣ ଗୋଟେ ଖାଇବୁ? ମୁଁ କହିଲି ନାଇଁ, ମୁଁ ଖାଇବିନି, କାଟିଦେଲେ ଖାଇବି। ତ ହଉ, ଯାହା ହଉ ଆମ୍ବ ଗୋଟା ସରିଗଲା। ଏଠି ମା ଖାଇବା ପାଇଁ ଯାଚୁଛନ୍ତି, ଖାଅ ଖାଅ। ଆମ୍ବ ଗୋଟାଟା ସରିଗଲା। ବର୍ତ୍ତମାନ ସାନ ଭଉଣୀ ଆସିଲେ ଆଉ ଭାଇ ଭଉଣୀ 2 ଜଣ ନେଇକି ଘରକୁ ଯାଉଛନ୍ତି ଆମ୍ବ ବେସିନରେ। ତ ସେ ଚିଡ଼ୁଥିଲା, ମୁଁ କାମ କରିବିନି, ମୋତେ କାମ କହୁଛ କ'ଣ କହିକି ସେ ଚିଡ଼ୁଥିଲା। ତ ତାକୁ ଜବରଦସ୍ତି କାମ କରିବା ପାଇଁ କୁହାହଉଛି, କାହିଁକି ନା ତାର କାମ କରିବାର ଇଚ୍ଛା ନାହିଁ, ଅଳସୁଆଣେ, ବେଶୀ ଅଳସୁଆ ହବ ଠକ। ତ ଯାହା ହଉ, ଗୋଟେ ବେସିନ୍ ତ ନେଇକି ଗଲା ଘରକୁ। ତ ଫାଇନାଲି କାମଟା ସରିଗଲା। ତ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରୁଛି, ଲାଜ କରିକି ଦୌଡ଼ିଗଲା। ଏଠି ଅଳ୍ପ ଟିକେ ଅଛି, ମା ନେଇକି ଆସିବ। ଫାଇନାଲି ଆମର ଆମ୍ବ ଗୋଟା ସରିଲା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି। ଆମ୍ବ ଯଦି ଦରକାର, ମୋତେ କମେଣ୍ଟ କର। ରହିଲି, ବାଏ ବାଏ।